ଜୟ ମସିକି। ଆଜି ଆମେ ପ୍ରତ୍ୟେକ ନିର୍ଯ୍ୟାତିତ ମଣ୍ଡଳୀ ପାଇଁ ଏହିପରି ପ୍ରାର୍ଥନା କରିବା ଆବଶ୍ୟକ। ଦୟାଳୁ ସ୍ୱର୍ଗସ୍ଥ ପରମେଶ୍ୱର, ନିର୍ଯ୍ୟାତିତ ଲୋକମାନଙ୍କର ନିକଟବର୍ତ୍ତୀ ହୁଅ, ଯଦ୍ୱାରା ସେମାନେ ଯନ୍ତ୍ରଣାର ସମୟରେ ନିରାଶ ନ ହୁଅନ୍ତୁ, ଉତ୍ପାଟନର ସମୟରେ ସେମାନେ ବିନାଶ ନ ହୁଅନ୍ତୁ, ଉଦ୍ବେଗର ସମୟରେ ସେମାନେ ଭରସାହୀନ ନ ହୁଅନ୍ତୁ। ଏକାନ୍ତ ଓ ଯାଯାବର ସଦୃଶ ଜୀବନ ଅତିବାହିତ କରିବା ସମୟରେ ସେମାନଙ୍କର ପରିଚୟ ଓ ବାସସ୍ଥାନ ହୁଅ। କରୁଣାସାଗର ହେ ପରମେଶ୍ୱର, ତୁମ୍ଭର ଅସୀମ ଅନୁଗ୍ରହ ଦ୍ୱାରା ସେମାନଙ୍କୁ ଲକ୍ଷ୍ୟ କରି ତୁମ୍ଭ ଲୋକ ବୋଲି ସେମାନଙ୍କର କପାଳକୁ ମୁଦ୍ରାଙ୍କିତ କର। ତୁମ୍ଭର ଦକ୍ଷିଣ ହସ୍ତ ସେମାନଙ୍କୁ ତୋଳି ଧରୁ, ତୁମ୍ଭର ପ୍ରେମ ସେମାନଙ୍କୁ ଉତ୍ସାହିତ କରୁ, ତୁମ୍ଭର ଉପସ୍ଥିତି ସେମାନଙ୍କୁ ବେଷ୍ଟନ କରୁ, ତୁମ୍ଭର ସୁରକ୍ଷା ସେମାନଙ୍କୁ ଆଚ୍ଛାଦିତ କରୁ। ସେମାନଙ୍କର ଭଙ୍ଗ ପ୍ରବଣତା ସମୟରେ ସେମାନଙ୍କର ସାମର୍ଥ୍ୟ ଓ ଗନ୍ତାଘର ହୁଅ। ତୁମ୍ଭର ଜ୍ୟୋତି ସେମାନଙ୍କର ଉପରେ ଦୀପ୍ତିମତୀ ହୋଇ ତୁମ୍ଭର ଏକମାତ୍ର ଅନନ୍ତ ପୁତ୍ର ପ୍ରଭୁ ଯୀଶୁଙ୍କର ମହିମା ପ୍ରକାଶ କରୁ। ଆମେନ୍।